ବ୍ରେକ୍ ପରେ ସ୍ୱାଗତ। 24ରେ ପୌର ଭୋଟ, 26ରେ ଗଣତି, ସେହିଦିନ ଆସିବ ରେଜଲ୍ଟ। ପୌର ନିର୍ବାଚନ ପାଇଁ ହାତରେ କମ୍ ସମୟ। ଆଜିଠାରୁ 7 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। ଚଳିତ ଥର କର୍ପୋରେଟର ଏବଂ କାଉନସିଲର ସହିତ ମେୟର ଓ ଅଧ୍ୟକ୍ଷ ପଦ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ପଂଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ଉପରେ ତିନି ଦଳର ଆଖି। ଚଳିତ ଥର 106 ପୌର ସଂସ୍ଥାରେ ହେବ ନିର୍ବାଚନ। 47ଟି ମ୍ୟୁନିସିପାଲିଟି, 59 ଏନ୍ଏସିରେ ହେବ ନିର୍ବାଚନ। ଏଥିସହିତ ତିନି ମହାନଗର ନିଗମ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ମଧ୍ୟ ହେବ ନିର୍ବାଚନ। ସମୁଦାୟ 41 ଲକ୍ଷ ଭୋଟର ଥିବାବେଳେ ପୌର ପରିଷଦରେ 27 ଲକ୍ଷରୁ ଅଧିକ ଭୋଟର ଏବଂ ତିନି ମହାନଗର ନିଗମରେ 14 ଲକ୍ଷରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୁବନେଶ୍ୱର ମହାନଗର ନିଗମରେ ଆଜିଠୁ କର୍ପୋରେଟର ଏବଂ ମେୟର ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ ହେବ। ଆସନ୍ତା 7 ତାରିଖ ଯାଏ ଚାଲିବ ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏଡିଏମ୍ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନାମାଙ୍କନ ଗ୍ରହଣ ପାଇଁ 11ଟି ଗ୍ରୁପ୍ କରାଯିବା ସହିତ 11 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଗାଁ ଭୋଟ ସରିଲା, ଏବେ ସହର ପାଳି। ଆଜିଠାରୁ ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଜାଣିବାକୁ ଚାହିଁବୁ କି କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି?
ଯଦି ଆମେ କହିପାରିବା, ଯେତେବେଳେ ପଂଚାୟତ ନିର୍ବାଚନ ସରିଛି, ବର୍ତ୍ତମାନ ପୌର ପାଇଁ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଦୁଇ ତିନିଟି ଭିଜୁଆଲ ଦେଖେଇବୁ, କାରଣ ପୌର ପାଇଁ କ'ଣ କରିଛି ବିଏମ୍ସି ବା ଏଡିଏମ୍ କାର୍ଯ୍ୟାଳୟରେ କ'ଣ ସବୁ ବ୍ୟବସ୍ଥା ରହିଛି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଅର୍ଥାତ୍ ଯେଉଁ ପ୍ରାର୍ଥୀମାନେ ଆସିବେ ବା ଯେଉଁମାନଙ୍କର ତାଙ୍କର ଯେଉଁମାନେ ନାମାଙ୍କନ ପତ୍ର କିଣିବା ପାଇଁ ଆସିବେ, ତେଣୁ ସେଥିପାଇଁ ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ମୋ ପଛପଟେ ଯେଉଁ ରୋଡ଼ ରହିଛି, ଇଏ ହେଉଛି ସଚିବାଳୟର ପଛପଟକୁ ପାୱାର ହାଉସ୍କୁ ସଂଯୋଗ ହୋଇଛି ଏ ରୋଡ଼, ଯେଉଁଠି ବ୍ୟାରିକେଡ଼ିଂ କରାଯାଇଛି। କାରଣ ଯେହେତୁ ମାତ୍ର ହାତରେ 6 ଦିନ, ଅର୍ଥାତ୍ ମାର୍ଚ୍ଚ 7 ତାରିଖ ଯାଏଁ ଏମାନେ ସବୁ କିଣାଯିବ, ନୋମିନେସନ୍ ଫର୍ମ କିଣାଯିବ, ତେଣୁ ସେଥିପାଇଁ ବ୍ୟାରିକେଡ଼ିଂ କରାଯାଇଛି। ସକାଳୁ ସକାଳୁ ବ୍ୟାରିକେଡ଼ କରାଯାଇଛି ଏଇଥିପାଇଁ, କାରଣ ଏଇଠି ଧୀରେ ଧୀରେ ଲୋକଙ୍କର ସମାଗମ ରହିବ, ଗହଳି ରହିବ ଏବଂ ସେଥିପାଇଁ ମଧ୍ୟ ଏଭଳି ଗୋଟେ ବ୍ୟାରିକେଡ଼ ବ୍ୟବସ୍ଥାକୁ ଆପଣାଯାଇଛି। ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ର ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଭିତରକୁ ଆମେ ନେଉଛୁ ଆପଣଙ୍କୁ, ଯେଉଁଠି 11ଟି ଟେବୁଲ କରାଯିବ ଏବଂ 11 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏଡିଏମ୍ କାର୍ଯ୍ୟାଳୟ ପରିସରରେ, ଯେଉଁଠି ମଧ୍ୟ ମରାଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ନୋଟିସ୍ ମରାଯାଇଛି, ଲେଖାଯାଇଛି authorise officer for the receiving nomination papers for general election to BMC 2022। ଅର୍ଥାତ ୱାର୍ଡ ନମ୍ବର ଲେଖାଯାଇଛି, କାଉଣ୍ଟର ନମ୍ବର ରହିଛି 11, 11 ଭିତରେ ରହିଛି 1 2 3 4 5 6 7। ଅର୍ଥାତ ପ୍ରଥମ ଥର ରହିଛି ଯେଉଁମାନେ ଅଫିସର ନିୟୋଜିତ ହୋଇଛନ୍ତି ଏଇ ୱାର୍ଡରେ ଶ୍ରୀ ମାୟାଧର ବେହେରା ଓଏସ୍ ଅଫିସର। ତେଣୁ ସେଇଭଳି ଭାବରେ 1ରୁ 11 ଏମିତି ରହିଛି। 1ରୁ 11 ଯେଉଁ ରହିଛି କାଉଣ୍ଟର ନମ୍ବର ରହିଛି ଏବଂ ତା ଭିତରେ ରହିଛି 67 ୱାର୍ଡ। ଏଇ 67 ୱାର୍ଡ ପାଇଁ ଏଇଭଳି ଭାବରେ 11 ଜଣ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନଙ୍କ ପାଖରେ ନୋମିନେସନ୍ ଫାଇଲ୍ କରାଯିବ। ଏବଂ ବଡ଼ କଥା ହେଉଛି, ଯେହେତୁ ଆଜିଠୁ ବିକ୍ରି ହେଉଛି ଫର୍ମ, ଆଜିଠୁ ନୋମିନେସନ୍ ଆରମ୍ଭ, ତେଣୁ ଏଯାଏଁ କୌଣସି ବ୍ୟକ୍ତି କେହି ନୋମିନେସନ୍ ଫର୍ମ କିଣିନାହାନ୍ତି। କାରଣ ଦିନ 10ଟା ଯେହେତୁ ରହିଛି, ଦିନ 10ଟା ବେଳକୁ ଏଠି ସମ୍ପୂର୍ଣ୍ଣ ଭାବରେ କେହି ନା କେହି ଆସିବେ, କିନ୍ତୁ ନୋମିନେସନ୍ ଫର୍ମ କିଣିବେ। ତେଣୁ ଆଜିଠୁ ମଧ୍ୟ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ବଡ଼ କଥା ହେଉଛି, ଯେହେତୁ ତିନୋଟି ଦଳ ଏଠି ରହିଛି, ବିଜେଡ଼ି, ବିଜେପି, କଂଗ୍ରେସ, ତେଣୁ ସେମାନେ ନିଜର ପଲିଟିକାଲ ପାର୍ଟି ଯେଉଁମାନେ ତାଙ୍କର ନେତା ଅଛନ୍ତି, ଯେଉଁମାନେ ଏକାମ୍ର, ଉତ୍ତର, ମଧ୍ୟ ଯେଉଁମାନେ ବିଧାୟକ ଅଛନ୍ତି କିମ୍ବା ଯେଉଁମାନେ ନେତା ଅଛନ୍ତି ତିନି ଦଳର, ତେଣୁ ସେମାନେ ମଧ୍ୟ ତାଙ୍କର ପତିଆରା ଜାହିର କରିବା ପାଇଁ ମଧ୍ୟ ତାଙ୍କର କର୍ପୋରେଟରମାନଙ୍କୁ ଯେଉଁମାନେ ନିର୍ବାଚନ ଲଢ଼ିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ବନାଯାଉଛି। ତେଣୁ କୌଣସି ଦଳ ଏଯାଏ ଟିକେଟ୍ କାହାକୁ ଦେଇନାହିଁ ବା କୌଣସି ପ୍ରାର୍ଥୀମାନଙ୍କୁ ଏଯାଏଁ ଟିକେଟ୍ ଦିଆଯାଇ ନାହିଁ। କାରଣ ଦିନେ ଦୁଇ ଦିନ ଭିତରେ ଏଠି ଯେଉଁ ମେୟର ବା କର୍ପୋରେଟର ଯେଉଁମାନେ ଛିଡ଼ା ହେବେ, ତେଣୁ ସେ ନେଇକି ମଧ୍ୟ ତିନି ଦଳ ମଧ୍ୟ ନୀତିଗତ ନିଷ୍ପତ୍ତି ନେଉଛନ୍ତି ଯେ କିଭଳି ଭାବରେ ନିର୍ବାଚନ ଲଢ଼ିବେ, ତାର ପ୍ରୋସେସ୍ କ'ଣ ରହିବ। ତେଣୁ ଏଡିଏମ୍ କାର୍ଯ୍ୟାଳୟ ପରିସରରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଇଏ ରହୁଛି ଗୋଟେ ବ୍ୟାପକ ପ୍ରସ୍ତୁତି ବା ଆୟୋଜନ ପାଇଁ ଏଭଳି ଗୋଟେ କରାଯାଇଛି। ତେଣୁ ଯେହେତୁ ଖରା ରହୁଛି ଏବଂ ଏଭଳି ମଧ୍ୟ ଗୋଟେ ଛାମୁଣ୍ଡିଆ ସିଷ୍ଟମ କରାଯାଇଛି, ପାଲ ଟଣା ହେଇଛି ଏବଂ ଏଠି ମଧ୍ୟ ସକାଳୁ ସକାଳୁ ମଧ୍ୟ ବିଭିନ୍ନ କର୍ମଚାରୀମାନେ କାମରେ ଲାଗିଛନ୍ତି। ଯେଉଁମାନେ ଆସିବେ ଟେବୁଲ କରାଯାଇଛି, ଟେବୁଲରେ ସେମାନେ ବସିବେ। ଭିତରେ ମଧ୍ୟ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ତେଣୁ ସେଠି ମଧ୍ୟ ସେମାନେ ବସିବେ ଏବଂ ଏଠି ମଧ୍ୟ ଗହଳି କରାଯିବନି। ଏବଂ ତା ଭିତରେ ମଧ୍ୟ ଏଭଳି ଭାବରେ କିଭଳି ଭାବରେ ନୋମିନେସନ୍ ପ୍ରକ୍ରିୟା ସୁରୁଖୁରୁରେ ହେବ, ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି, 1ରୁ 67 ଯେଉଁ ୱାର୍ଡ଼ ରହିଛି, ଏଠି କାହାର ପତିଆରା ବେଶୀ ରହିବ ଏବଂ କେଉଁମାନେ ବାଜିମାତ କରିବେ, ସେହି ଆଧାରରେ ସେମାନଙ୍କୁ ଟିକେଟ୍ ଦେବ ଏ ତିନୋଟି ପ୍ରମୁଖ ରାଜନୈତିକ ଦଳ। ତେଣୁ ତା ଭିତରେ ମଧ୍ୟ ଅନ୍ୟ ପଲିଟିକାଲ ପାର୍ଟି ଗୁଡ଼ାକ ଅଛନ୍ତି, ସିପିଆଇ, ସିପିଏମ୍ ରହିଛି ଏବଂ ଅନ୍ୟ କେଉଁମାନେ ସ୍ୱାଧୀନ ଭାବେ ଲଢ଼ିବେ, ଯେଉଁମାନଙ୍କର ୱାର୍ଡ଼ର ଦବଦବା ରହିଛି, ତେଣୁ ସେମାନେ ମଧ୍ୟ ନୋମିନେସନ୍ କରିବାର ମଧ୍ୟ ବିଶେଷ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ କିଭଳି ଭାବରେ ନୋମିନେସନ ପ୍ରକ୍ରିୟା ସୁରୁଖୁରୁରେ ହେବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି ପ୍ରାର୍ଥୀପତ୍ର ଦାଖଲ ପାଇଁକି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି କଟକରେ ଯଦି ଦେଖିବା କି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। କଟକ ମହାନଗର ନିଗମର 59ଟି ୱାର୍ଡ ପାଇଁ ସିଏମ୍ସି କାର୍ଯ୍ୟାଳୟ ଓ ସିଏମ୍ସି କଲ୍ୟାଣ ମଣ୍ଡପରେ ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଭିଡ଼ ଏଡ଼ାଇବାକୁ ଟ୍ରାଫିକ୍ କଣ୍ଟ୍ରୋଲ ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ଯଦି ଦେଖିବା କି ଏଥର ଦେଖିବା କି ଗାଁ ଭୋଟ ସରିଲା, ଏବେ ସହର ପାଳି। ଆଜିଠାରୁ ଯେହେତୁ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଛି, ତ ଜାଣିବାକୁ ଚାହିଁବୁ କି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ପୌରାଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ହେବ।
ଯଦି ଆମେ ପ୍ରଥମେ ପ୍ରସ୍ତୁତି କଥା ସ୍ୱାଗତ କହିବା, ତେବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଥିଲେ ମଧ୍ୟ ଯାହା ନୂଆ ଗୋଟେ ସମସ୍ୟା ସାମ୍ନାକୁ ଆସିଛି, ଯେଉଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ସିଏମ୍ସିରୁ ମିଳିବା କଥା, ସେ ସାର୍ଟିଫିକେଟ୍ ଅଧିକାଂଶ ଆବେଦନକାରୀଙ୍କୁ ମିଳିପାରିନାହିଁ। ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିଥିଲେ ଏଇ ସାର୍ଟିଫିକେଟ୍ ପାଇଁ, ନୋ ଡ୍ୟୁ ସାର୍ଟିଫିକେଟ୍ ପାଇଁ, କିନ୍ତୁ ତାହା ମିଳିପାରିନାହିଁ। ଏଇ ନୋ ଡ୍ୟୁ ସାର୍ଟିଫିକେଟ୍ ହେଉଛି ଯାହାର ହୋଲ୍ଡିଂ ଟ୍ୟାକ୍ସ ବାକି ଥିବ ସେମାନଙ୍କୁ ମିଳିପାରିବ ନାହିଁ ନୋ ଡ୍ୟୁ ସାର୍ଟିଫିକେଟ୍। ୟା ସହିତ ଅନ୍ୟାନ୍ୟ ସିଏମ୍ସିର ଆନୁଷଙ୍ଗିକ ଯେଉଁ ସବୁ ଟିକସ ବକେୟା ଥିବ ସେଇଭଳି ବ୍ୟକ୍ତିଙ୍କୁ ଏ ସାର୍ଟିଫିକେଟ୍ ମିଳିନଥାଏ। ତେଣୁ ବହୁତ ଲୋକ ତ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ ସାର୍ଟିଫିକେଟ୍ କାହାକୁ ବି ମିଳିପାରିନାହିଁ, ଯାହାଫଳରେ ଆଜି ନୋମିନେସନ୍ ପ୍ରକ୍ରିୟା ବୋଧହୁଏ ସମ୍ଭବ ହୋଇନପାରେ। କିନ୍ତୁ ସିଏମ୍ସି ପକ୍ଷରୁ କୁହାଯାଉଛି 10ରୁ 15 ଜଣ ଲୋକଙ୍କୁ ଆଜି ସାର୍ଟିଫିକେଟ୍ ଦିଆଯିବ ଏବଂ ହୁଏତ ସେମାନେ ଆଜି ତାଙ୍କ ନୋମିନେସନ୍ ଦାଖଲ କରିପାରନ୍ତି। ଅପରପକ୍ଷେ ଯଦି ଆମେ ପ୍ରସ୍ତୁତି କଥା କହିବା, ନିହାତି ଏବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ସିଏମ୍ସି କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ନିଜ ପ୍ରସ୍ତୁତି ଶେଷ କରିଛି। ଏହା ସବୁଠୁ ବଡ଼ କଥା ହେଉଛି ପ୍ରାର୍ଥୀମାନେ ମଧ୍ୟ ପ୍ରସ୍ତୁତି ଶେଷ କରିସାରିଛନ୍ତି, କିନ୍ତୁ ଆଶାୟୀଙ୍କ ପ୍ରାର୍ଥୀଙ୍କର ସଂଖ୍ୟା ବେଶ ଅଧିକା। ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏମାନେ ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ କିଏ ହେବେ ତାହା ଘୋଷଣା କରିନାହାନ୍ତି। ଯାହା ଜଣାପଡ଼ିଛି କଂଗ୍ରେସ ଆଜି ଅପରାହ୍ନରେ ନିଜ ପ୍ରାର୍ଥୀପତ୍ର ଯେଉଁମାନେ ଦାଖଲ କରିବେ, ଯେଉଁମାନେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ସେମାନଙ୍କର ନାଁ ତାଲିକା ପ୍ରକାଶ କରିପାରେ। ମେୟରଙ୍କ କଥା ମଧ୍ୟ ଆଜି ସ୍ପଷ୍ଟ ହୋଇଯିବ ବାସ୍ତବିକ ତିନି ଦଳ କାହାକୁ ମେୟର କ୍ୟାଣ୍ଡିଡେଟ୍ କରିବାକୁ ଯାଉଛନ୍ତି। ତେଣୁ ଯେହେତୁ ସିଧାସଳଖ ମେୟର ନିର୍ବାଚନ ହେଉଛି, ତେଣୁ ସେମିତି ଜଣେ ଲୋକକୁ ମେୟର ପ୍ରାର୍ଥୀ କରିବାକୁ ଯାଉଛନ୍ତି ତିନି ଦଳର ପ୍ରମୁଖ ବା ତିନି ଦଳର ମୁଖିଆ, ଯାହାଙ୍କୁ କି କଟକ ସହର ଲୋକ ଜାଣିଥିବେ ଏବଂ ଯାହାଙ୍କ ସପକ୍ଷରେ ଜନମତ ଆସିବାକୁ ଥିବ ଏବଂ ଯାହାଙ୍କ କାନ୍ଧରେ ପୁରା ସିଏମ୍ସିର ଲଢ଼େଇଟା ଲଢ଼ାଯିବ। ତେଣୁ ଏପର୍ଯ୍ୟନ୍ତ ଅନେକ ଲୋକଙ୍କର ନାଁ ତ ଚର୍ଚ୍ଚାକୁ ଆସୁଛି, କିନ୍ତୁ କେହି ବି କାହାର ଯେହେତୁ ନାଁ ସ୍ପଷ୍ଟ ହୋଇନାହିଁ, ତେଣୁ ସେ ବାବଦରେ ଏବେ ବି କିଛି କୁହାଯାଇ ନପାରେ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଆଜି ଅପରାହ୍ନ ସୁଦ୍ଧା କିଛି ଅନ୍ତତଃ କଂଗ୍ରେସ ତ ତାର ପ୍ରାର୍ଥୀପତ୍ର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ ଆସନ୍ତାକାଲିଠାରୁ ଅନୁମାନ କରାଯାଉଛି ଯାହା ବିଧିବଦ୍ଧ ଭାବେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ସିଏମ୍ସିରେ ଆରମ୍ଭ ହୋଇପାରିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଦେଖିବା କି ଏନେଇ ତମାମ ଯେଉଁ ପ୍ରକ୍ରିୟା ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀଙ୍କୁ ସତ୍ୟପାଠ ମଧ୍ୟ ଦେବାକୁ ପଡ଼ିବ।
ସ୍ୱାଗତିକା।
ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆଜିଠାରୁ ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାରେ ମଧ୍ୟ ଆରମ୍ଭ ହେବ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଦିନ 11ଟା ବେଳେ ବୀରମିତ୍ରପୁର ପୌରପାଳିକାରେ ଆଜି ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଶୁଭମ ଆମ ପ୍ରତିନିଧି ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଆଜିଠୁ ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ, ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ସ୍ୱାଗତିକା କହିପାରିବା, ଆଜି ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ପୌରାଞ୍ଚଳ ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଦିନ 11ଟାରୁ ମଧ୍ୟ ନାମାଙ୍କନ ପ୍ରାର୍ଥୀମାନେ ଆସିବେ। ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ କହିପାରିବା କି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ଏବଂ ବୀରମିତ୍ରପୁର ପୌରାଞ୍ଚଳରେ ଯେଉଁ ସବୁ ପୌରାଞ୍ଚଳ ଗୁଡ଼ିକ ରହିଛି, ତିନୋଟି ପୌରାଞ୍ଚଳ, ସେ ନେଇକି ଆଜି ଦିନ 11ଟାରେ ମଧ୍ୟ ଆଜି ପ୍ରାର୍ଥୀମାନେ ଆସିବେ, ସେମାନଙ୍କ ନାମାଙ୍କନ ଦାଖଲ କରିବେ ଏବଂ ଆଜିଠାରୁ ଆରମ୍ଭ କରି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ତା ସହିତ କହିବା ଯଦି ଯେଉଁ 24 ତାରିଖ ଦିନ ମତ ସାବ୍ୟସ୍ତ କରିବା ଭୋଟ ପ୍ରକ୍ରିୟା ରହିଛି ଏବଂ ତା ସହିତ 26 ତାରିଖ ଦିନ ଭୋଟ ଗଣତି ମଧ୍ୟ କାଉଣ୍ଟିଂ ପାଇଁ ମଧ୍ୟ ଯାହା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ କହିପାରିବା, ଦେଖନ୍ତୁ, ନିକଟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଯଦି କଥା ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା ଏବଂ ଜିଲ୍ଲା ପରିଷଦ ନିଜ ଅକ୍ତିଆରକୁ ମଧ୍ୟ କରିଥିଲା। ଦେଖନ୍ତୁ, ଆଜିଠାରୁ ଯେଉଁ ପୌର ନିର୍ବାଚନ ପାଇଁ ଯେଉଁ ନାମାଙ୍କନ ଦାଖଲ କରାଯାଉଛି, ବୀରମିତ୍ରପୁରରେ ମଧ୍ୟ ଦିନ 11ଟାରୁ ଆରମ୍ଭ କରାଯିବ। ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାର୍ଥୀମାନେ ଆସିବେ, ନିଜର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇକି ନାମାଙ୍କନ ଦାଖଲ କରିବେ ଏବଂ ପାନପୋଷ ଉପଜିଲ୍ଲାପାଳ ସବକଲେକ୍ଟର ଏହାର ଅଧୀନ ୟାଙ୍କ ନେତୃତ୍ୱ ମଧ୍ୟ ନେଇଛନ୍ତି। ଇଲେକ୍ସନ ଅଫିସର ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା, ଦେଖନ୍ତୁ, ବୀରମିତ୍ରପୁର ଅଞ୍ଚଳରେ ବିଜେପିର ବିଧାୟକ ଅଛନ୍ତି ଶଙ୍କର ଓରାମ ଏବଂ ଯାହା ସହିତ କହିପାରିବା କି କଂଗ୍ରେସର ମଧ୍ୟ ଗଡ଼ ରହିଛି ଜସ୍ ତିର୍କି ମଧ୍ୟ ତିନି ତିନି ଥର ଏଇଠୁ ବିଧାୟକ ଭାବରେ ଜିତିଥିଲେ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ, ବିଜେଡି ଗୋଟେ ପ୍ରକାରରେ ଯୋଉ ନିକଟରେ କହିପାରିବା ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭଲ ପ୍ରଦର୍ଶନ କରିଛି ଏବଂ ଆଗକୁ ମଧ୍ୟ ଯେଉଁଭଳି ଭାବରେ ବିଜେପି ଏବଂ କଂଗ୍ରେସ ମଧ୍ୟରୁ ଯୋଉ ଦୁଇ ଦଳ ମଧ୍ୟ ଯାହା ପରିଣାମ ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି, ଏ ଯୋଉ ଚଳିତ ଥର ଯୋଉ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଯୋଉ କଂଗ୍ରେସ ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ଯାହା ସ୍ଥାନୀୟ ଲୋକରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯାହାକୁ ନେଇକି ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ।